ଠିକ୍ ଅଛି, ଇଣ୍ଡିଆ ବାଂଲାଦେଶର ରିଲେସନ୍ ଖରାପ ଚାଲିଛି ଆଉ ମୁଁ ବାଂଲାଦେଶ ଝିଅଙ୍କ ସହିତ ବୁଲୁଛି, ବୁଝିଲ? ଅଛି ବାଂଲାଦେଶରେ ଯେଉଁଠିକି ଦୁର୍ଗା। କାଲି ରାତିରେ ଆମେ ବସିକି ଖାଉଥିଲେ ସାଙ୍ଗରେ, ତାପରେ କହୁଛନ୍ତି, ଏମାନେ କହୁଛନ୍ତି ତମ ଦେଶ ସହିତ ତ ଆମ ଦେଶର ପଟୁନି, ଏମିତି ବି ଟାଇମ୍ ଆସିବ ଆମେ ବୋଧେ ଏପଟୁ ବନ୍ଧୁକ ଧରିକି ଯିବୁ ସେପଟକୁ, ତୁ ସେପଟୁ ବନ୍ଧୁକ ଧରିକି ଆସ। ଷ୍ଟାଣ୍ଡ ଅଇନା ସାଙ୍ଗରେ ମେକଅପ୍ ଫେକଅପ୍ ଧରିକି ପାଉଡ଼ର। ଆଗକାଳିଆ ଝିଅ ପଣ୍ଡ୍ସ ପାଉଡ଼ର ଗୋଟେ ରଖୁଥିଲେ, ଘରୁ ମାଖିକି ପଳେଇ ଆସୁଥିଲେ, ହେଇଯାଉଥିଲା। ଏବେ ପୁରା ମେକଅପ୍ କିଟ୍, ତମକୁ ଯେଉଁ କଲର୍ ଦରକାର ସ୍କିନ୍ ଟୋନ୍ ହିସାବରେ ମିଳିଗଲା। ଆପଣ ଶୁଣିଥିବେ କି ବାଂଲାଦେଶ ଭିତରେ ବହୁତ ମାତ୍ରାରେ ହିନ୍ଦୁ ଅଛନ୍ତି। ଆଠ ମୋ ସାଙ୍ଗରେ ଅଛି କ'ଣ ତା ନା ବୃଷ୍ଟି ଦାଦା ଆଉ ଜୁଏଲ, ଆମେ ତିନି ଜଣ ମିଶିକି ଆଜି ବି ଆସିଛୁ। ତ ଆଜିକା ଭିଡ଼ିଓରେ ଟୋଟାଲ୍ ଏଇସବୁ ଜାଗା ବୁଲିବା ଆଉ କିଛି ଟୁରିଷ୍ଟ ପ୍ଲେସ୍ ବୁଲିବା। ତ ଆରାଉଣ୍ଡ ମାର୍କେଟର ଷ୍ଟାର୍ଟିଂରେ ଏମିତି କିଛି ଅଛି। ଆଉ ଏଠି ବହୁତ ବଡ଼ ବଡ଼ ବ୍ୟାନର ଲାଗିଛି, ଯେଉଁଟାକି ଆମର ଶିବରାତ୍ରି। ଗୁଣଟା ମୋତେ ବହୁତ ଖରାପ ଲାଗେ। ରାସ୍ତାରେ ଠିଆ ହେଇକି ଭାଇ ମେକଅପ୍ ନେବା ଷ୍ଟାର୍ଟ ହେଇଗଲା। ଆଉ ଦେଖ, ଇଏ ହେଉଛି ତାର ଆସିଷ୍ଟାଣ୍ଟ, ଅଇନା ସାଙ୍ଗରେ ମେକଅପ୍ ଫେକଅପ୍ ଧରିକି ପାଉଡ଼ର। ଆଗକାଳିଆ ଝିଅ ପଣ୍ଡ୍ସ ପାଉଡ଼ର ଗୋଟେ ରଖୁଥିଲେ, ଘରୁ ମାଖିକି ପଳେଇ ଆସୁଥିଲେ, ହେଇଯାଉଥିଲା। ଏବେ ପୁରା ମେକଅପ୍ କିଟ୍, ତମକୁ ଯେଉଁ କଲର୍ ଦରକାର ସ୍କିନ୍ ଟୋନ୍ ହିସାବରେ ମିଳିଗଲା। ଭାଇ ତାକୁ ଦେଖ, ସେ ଆହୁରି ହସୁଛି। ମନ୍ଦିର ଯିବା ଆଗରୁ ଟିକେ ଶୋଷ ଲାଗିଲା, ସେଥିପାଇଁ ଆମେ ଏଇଠି ଲେମ୍ବୁ ପାଣି ପିଇତେ ଆସିଲୁ। ପର ଗ୍ଲାସ୍ ହେଉଛି 10 ଟଙ୍କା ଲେଖାଏ। ଇଏ ଭାଇଙ୍କୁ ପଚାରିଲି ମୁଁ, ରସନା ଯେମିତି ଆମ ସ୍କୁଲ ଟାଇମ୍ରେ ମିଳୁଥିଲା ସେଇଭଳିଆ କି କାଇଣ୍ଡ ଅଫ୍। ଏଇଟା କ'ଣ ଗୋଟେ ତଲା କ'ଣ ଗୋଟେ ବିକ୍ରି ହେଉଛି ଅରେଞ୍ଜର। ତ ଏଇଟା ଦେଖ, ରସନା ଭଳିଆ ହିଁ ପିଇପାରିବେ ଆପଣ। ଇଏ ତାର ଟିକେ।